ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ସମନ୍ୱୟ ଗୁଣମେଳା ଅନୁଷ୍ଠିତ। 15 ଡିସେମ୍ବର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟସ୍ଥିତ ରାଜୀବ ଗାନ୍ଧୀ ସଭାଗୃହରେ ବୁଧବାର ଦିନ 11ଟା ସମୟରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ସମନ୍ୱୟ ଗୁଣମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସମନ୍ୱୟ ମେଳା ରେଢ଼ାଖୋଲ ବିଡିଓ ପରୀକ୍ଷିତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ବ୍ଲକର 74ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଏଥିରେ ଚାରୋଟି ଜାତୀୟ ପ୍ରତିଷ୍ଠିତ ବ୍ୟାଙ୍କ, ରେଢ଼ାଖୋଲ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଗୋବିନ୍ଦ ଚନ୍ଦ୍ର ଜେନା, ରେଢ଼ାଖୋଲ ୟୁନିୟନ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସୁଶାନ୍ତ କୁମାର, ରେଢ଼ାଖୋଲ ସେଣ୍ଟ୍ରାଲ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତୁଷାର ସେଠୀ ଯୋଗ ଦେଇଥିଲେ। ଏହି ମେଳାରେ ପିପିଏଲ୍ ମିଶନ ଶକ୍ତିର ଲୋପାମୁଦ୍ରା ମହାନ୍ତି, ବିପିଏମ୍ର ସସ୍ମିତା ଦାସ ଓ ଚାରୋଟି ବ୍ୟାଙ୍କର ବ୍ୟାଙ୍କ ମିତ୍ର ଉଷାରାଣୀ ସାହୁ, ଲିପିନା ପ୍ରଧାନ, ରାଜଲକ୍ଷ୍ମୀ ସାହୁ ଓ ସୁକାନ୍ତି ପ୍ରଧାନ ଉପସ୍ଥିତ ରହିଥିଲେ। ଏଥିରେ 47ଟି ଗୋଷ୍ଠୀକୁ 1 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ମହିଳା ଗୋଷ୍ଠୀମାନଙ୍କୁ ସଚେତନ କରିବା ପାଇଁ ଏହି ମେଳାର ମୂଳ ଲକ୍ଷ୍ୟ ଥିଲା। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଶା।